ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ପ୍ରଣାମ କରୁଛି ଭଗବାନଙ୍କର ସ୍ୱରୂପ ବୋଲି ଜାଣି। ଆମ କାର୍ଯ୍ୟକ୍ରମରେ ଆମ ମନରେ ଶାସ୍ତ୍ରକୁ ନେଇ ବା ଶାସ୍ତ୍ର କଥାକୁ ନେଇ, ପୁରାଣର ବିଭିନ୍ନ କଥାକୁ ନେଇ ଉପୁଜୁଥିବା ଦ୍ୱନ୍ଦ୍ୱମାନଙ୍କୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛେ। ଆଜି ମନରେ ପ୍ରଶ୍ନ ଉଠିଛି, ଜଣେ ଅନ୍ୟ ଜଣଙ୍କ ଉପରେ ଜୟ କଲା, ଗୋଟିଏ ଦୁଷ୍ଟ ଶକ୍ତି ଅଛି, ସବୁବେଳେ ଖେଚଡ଼ାମି କରୁଛି, ତେଣୁ ତା ଉପରେ ଜଣେ ବାହୁବଳ ପ୍ରୟୋଗ କରି ତାକୁ ଦମନ କଲା, ଯାହାଫଳରେ ଚିରସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହେଲା। ଇଏ ଗୋଟେ ପ୍ରକାରର ଜୟ। ଆଉ କେହି କେହି ବାହାରିଲେ ମହାମନୀଷୀ, ମହାପୁରୁଷ, ନିଜର ହସରେ, ନିଜର କଥାରେ, ନିଜର ବାଣୀର ଚାତୁରୀରେ, ନିଜର ଜ୍ଞାନର ଗାରିମାରେ ବହୁ ଲୋକଙ୍କୁ ବଶୀଭୂତ କଲେ, ସେମାନେ ତାଙ୍କର ଅନୁଗାମୀ ହେଲେ। ତେଣୁ ଏ ଦୁଇଟା ଯାକ କଥାକୁ ମିଶେଇ ଗୋଟିଏ କଥା କରାଗଲା, ହିଂସା ପ୍ରଣୋଦିତ ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ମାନବ ହୃଦୟକୁ ଜୟ କରିବା ହେଉଛି ପ୍ରକୃତ ଜୟ। ଏଇ ଯେଉଁ କଥାଟି ଆସିଲା, ଏ କଥାରେ ଯେଉଁ ଦ୍ୱନ୍ଦ୍ୱ ରହିଗଲା, ସେ ଦ୍ୱନ୍ଦ୍ୱ ମୋ ମନ ଆଜି ସମାଧାନ କରିପାରିଲା ନାହିଁ। ଦ୍ୱନ୍ଦ୍ୱଟି ହେଉଛି, ପ୍ରକୃତରେ ଯଦି ବିଦେଶୀ ଶତ୍ରୁ ଆପଣଙ୍କୁ ଆକ୍ରମଣ କରୁଛି ଆଉ ଆପଣ ତା ମନ ଜୟ କରିବା ପାଇଁ ଅନେକ ବୁଝାମଣା ତା ସହିତ କଲେଣି, ତଥାପି ସେ ମାନିବାକୁ ନାରାଜ, ଆପଣଙ୍କୁ ତ ଲଢ଼ିବାକୁ ପଡ଼ିବ। ତାହେଲେ ହିଂସା କରିବେ, ତରବାରୀ ଉଠେଇବେ, 10ଟା 5ଟା ମୁଣ୍ଡ କାଟିବେ, ତାହେଲେ ସିନା ଜୟ ହେବ। ଆଉ ଯଦି ଓଲଟ ଅର୍ଥରେ ଦେଖୁଛନ୍ତି, ଆପଣ ଏମିତି ଉଶୃଙ୍ଖଳ ହେଇ ବହୁ ଲୋକଙ୍କୁ ମାରି କାଟି ହାଣି ଜୟ କରିଯିବାକୁ ଇଚ୍ଛା କରିବେ, ତାହେଲେ ତ ଅହିଂସାର ଯେଉଁ ମୂଲ୍ୟବୋଧ ଅଛି ନଷ୍ଟ ହେଇଯିବ। ଏହାର ସମାଧାନ କରିବା ପାଇଁ ଆମମାନଙ୍କ ଗହଣକୁ ଆମେ ଆଜି ସ୍ୱାଗତ କରିଛୁ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଭାଗବତ ଶୁକ୍ଳଜୀଙ୍କୁ। ସାର୍ ପ୍ରଣାମ, ସୁସ୍ୱାଗତମ। ଆମ ଗହଣରେ ଅଛନ୍ତି ଡକ୍ଟର ଗୌରାଙ୍ଗ ଚରଣ ନାୟକ ମହୋଦୟ। ସାର୍ ନମସ୍କାର, ସ୍ୱାଗତମ।
ନମସ୍କାର।
ଭାଗବତ ସାର୍, ଆପଣଙ୍କଠାରୁ କଥା ଆରମ୍ଭ କରିବି। 20 ସେକେଣ୍ଡରେ ଆପଣ ଏଇ ଯେଉଁ ଶୀର୍ଷକକୁ ନେଇ ଆଜି ଚର୍ଚ୍ଚା ଆମେ କରୁଛେ, ଏ ସମ୍ପର୍କରେ ଆପଣଙ୍କର କ'ଣ ମତ?
ମୋର ମତ ହେଉଛି, ଆମ ଶୀର୍ଷକ ଅନୁଯାୟୀ ଆମର ଆଲୋଚନା କରିବା। ଶୀର୍ଷକ ହେଉଛି ରାଜ୍ୟ କଥା ଅଛି ବୋଧେ, ରାଜ୍ୟ କଥା ଅଛି। ରାଜ୍ୟ କଥା ଉଠୁଛି ସେତେବେଳେ ଆମକୁ ତରବାରୀର ଦାୟିତ୍ୱ ବା ତରବାରୀର ଆବଶ୍ୟକତା ପରେ ଆମକୁ ଏକ ହେବାକୁ ପଡ଼ିବ, ଆମକୁ ରାଜ୍ୟ ହେବାକୁ ପଡ଼ିବ। କାହିଁକିନା ରାଜ୍ୟ କଥା ଉଠୁଛି, ବ୍ୟକ୍ତିଗତ ଜୀବନ କଥା ଅଲଗା। ଯେତେବେଳେ ରାଜ୍ୟ ହେଉଛି, ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ କହୁଛି ଗୋଟେ ଟେରିଟୋରି ଥିବ, ଜନବସତି ଥିବ, ତାକୁ ସୁରକ୍ଷା କରିବାର ଦାୟିତ୍ୱ ଥିବ।
ସେଠି ଗୋଟିଏ ଭାବନା, ଠିକ୍ ଅଛି, ଅଧିକ ଆଲୋଚନାକୁ ଆସିବା।
ସେଠି ଗୋଟେ ଭାବନା ଅଲଗା।
ଆପଣ କ'ଣ କହିବେ?
ଅହିଂସାର ମଧ୍ୟ ବିଜୟ ଅଛି, ଯାହା ହିଂସାର ବିଜୟ ଠାରୁ ମଧ୍ୟ ଅଧିକ ମହନୀୟ ଓ ଗୌରବମୟ।
ଗୌରବମୟ।
ନିଶ୍ଚିତ ରୂପେ।
ଠିକ୍ ଅଛି, ଆସନ୍ତୁ ଆଲୋଚନାକୁ ଆଉ ଟିକେ ଅଧିକ ଆମେ ପୁଷ୍କଳ କରିବା, ଆହୁରି ସୁନ୍ଦର ଭାବରେ ସଜେଇବା। ପ୍ରକୃତରେ ଆମର ଗୋଟେ ଜନବସତି ଅଛି, ଆମ ଅଞ୍ଚଳର ସୁରକ୍ଷା ଦରକାର। ଆମ ଅଞ୍ଚଳର ସୁରକ୍ଷା ହେଲେ ଆମ ଅଞ୍ଚଳର ଲୋକମାନେ ସୁରକ୍ଷିତ ହେଇକି ରହିବେ। ତେଣୁ ଆମେ କିଛି ସୁରକ୍ଷା କର୍ମୀ ନିଯୁକ୍ତି କରିଛେ, ତାଙ୍କୁ ବାକାଇଦା ଟ୍ରେନିଂ ବି ଦେଇଛେ, କେମିତି ଲଢ଼ିବାକୁ ପଡ଼ିବ, କେମିତି ଯୁଦ୍ଧ କୌଶଳ। ତେଣୁ ଆମେ ସେଇଟାକୁ କ'ଣ ହିଂସା ବୋଲି ଭାବିବା କି?
ନାଇଁ, ହିଂସା ବୋଲି ଭାବିବା କେତେବେଳେ? ଯେତେବେଳେ ଆମେ ରହିବା ପାଇଁ ବା ଜୀବନ ଧାରଣ କରିବା ପାଇଁ ବା ଗୋଟେ ସାମଗ୍ରିକ ସମାଜ ବା ରାଜ୍ୟକୁ ରଖିବା ପାଇଁ ଆମେ ଯେଉଁ ବଳ ପ୍ରୟୋଗ କରିବା, ତାହା ନିଶ୍ଚିତ ଦରକାର, ଆବଶ୍ୟକ ଦରକାର। କିନ୍ତୁ ଆମେ ଯେତେବେଳେ ଅତ୍ୟନ୍ତ ଲୋଭାଗ୍ରସ୍ତ ହୋଇ ଅନ୍ୟର ରାଜ୍ୟକୁ ବିନା କାରଣରେ ଆମେ ଆକ୍ରମଣ କରିକି ରାଜ୍ୟରେ ମିଶାଇବାକୁ ଚାହିଁବା, ଯେଉଁ ଆନେକ୍ସେସନ ବୋଲି କୁହାଯାଉଛି, ସୀମାକୁ ଆମେ ବଢ଼େଇବାକୁ ଅତିକ୍ରମଣ କରିବା, ସେ ଦେଶର ଧନ ସମ୍ପତ୍ତିକି ଲୁଣ୍ଠନ କରିବା, ସେତେବେଳେ ଯଦି ହେଉଛି ସେଟା ଯେଉଁ ହିଂସା ହେଉଛି, ସେଟା ପ୍ରକୃତରେ ସେଇ ହିଂସା ମାନେ ପରିହାର କରିବା କଥା।
ଅତିକ୍ରମଣ କରିବା,
କିନ୍ତୁ ବଞ୍ଚିବା ରହିବା ପାଇଁ, ରାଜ୍ୟକୁ ରଖିବା ପାଇଁ, ଯେମିତି ଗୋଟେ ପଲିଟିକାଲ ସାଇନ୍ସରେ ଆମେ ପଢ଼ୁଛେ, ଟେରିଟୋରି ଥିବ, ପପୁଲେସନ୍ ଥିବ, ଆଉ ତାର ପ୍ରୋଟେକ୍ସନ୍ କରିବାକୁ ତାକୁ ଥିବ, ଆର୍ମି ଥିବ, ଏଗୁଡ଼ାକ ଆବଶ୍ୟକ, ତାକୁ ଆମକୁ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ମନୋବିଜ୍ଞାନୀ ମାନେ କହୁଛନ୍ତି ଯେ ଯୁଦ୍ଧଟା ଯେଉଁଟା ତିଆରି ହେଉଛି, ଆପଣ ଚିନ୍ତା କରନ୍ତୁ, ଯୁଦ୍ଧ ଯେଉଁ ତିଆରି ହେଉଛି ସେଟା ଯୁଦ୍ଧ ଭୂମିରେ ସିନା ଯୁଦ୍ଧ ହୁଏ, ଯୁଦ୍ଧ କିନ୍ତୁ ପ୍ରକୃତରେ ସେଠି ବାଟଲ ଫିଲ୍ଡରେ ଯୁଦ୍ଧ ହେଲା, କିନ୍ତୁ ଯୁଦ୍ଧ ସେଠି ତିଆରି ହେଇନି, ମଣିଷ ମନରେ। War begins in the mind of the human beings.
ଆଚ୍ଛା।
Then gradually it spreads into the battlefield.
ଆପଣ କ'ଣ କହୁଥିଲେ ସାର୍?
ଦେଖନ୍ତୁ, ହିଂସା ଦ୍ୱାରା ଆପଣ ପ୍ରକୃତ ଜୟ କରିପାରିବେ ନାହିଁ।
ଯେଉଁମାନେ ହିଂସା ପଥରେ ଯାଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ପଶ୍ଚାତାପ କରିଛନ୍ତି। ଆମେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡରଙ୍କ କଥା ନେବା। ସେ ସାରା ପୃଥିବୀକୁ ଜୟ କଲେ ହିଂସା ଦ୍ୱାରା। ଜୟ କରିସାରିଲା ପରେ ମଧ୍ୟ ତାଙ୍କର ମନ ଭରିଲା ନାହିଁ। ସେ କହିଲେ, ତାଙ୍କର ରାଜଧାନୀରେ ଯାଇକି କାନ୍ଦି ପକାଇଲେ। କହିଲେ, ଆଉ କ'ଣ ଦ୍ୱିତୀୟ ପୃଥିବୀ ନାହିଁ ଜୟ କରିବା ପାଇଁ? ସେ ଏତେ ହତୋତ୍ସାହିତ ହେଇଥିଲେ। ଏଇଭଳି ମହାବୀର ଜୀବନର ଶେଷ ସମୟ ଆସିବା ପୂର୍ବରୁ ଜାଣିପାରିଲେ, ଏଇଭଳି ହିଂସାତ୍ମକ ବିଜୟ ଦ୍ୱାରା ମୁଁ ପ୍ରକୃତରେ କିଛି ପାଇନି, ମୁଁ ଆସିଥିଲି ଖାଲି, ଖାଲି ହାତରେ ମଧ୍ୟ ଫେରିବି। ଏଇ କଥାକୁ ଅତି ସୁନ୍ଦର ଭାବରେ କବିବର ରାଧାନାଥ ରାୟ ତାଙ୍କର ଦରବାର କାବ୍ୟରେ ବର୍ଣ୍ଣନା କରିଛନ୍ତି। ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଥର, ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି, କୋକେଇରେ ଯେବେ ନେବ ମୋତେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲେ ଶୂନ୍ୟ ହସ୍ତେ। ତେଣୁ ମୁଁ କ'ଣ ନେବି?
ଇଏ ଗୋଟେ ବିଚାରଧାରା, କିନ୍ତୁ ଏ ବିଚାରଧାରା ସମସ୍ତଙ୍କ ପାଖରେ ତ ପହଞ୍ଚୁନି। ଆମେ ଯଦି ବିଭିନ୍ନ କଥାବସ୍ତୁକୁ ଦେଖି ବସିବା।
ମୁଁ ଆଉ ଗୋଟେ ଉଦାହରଣ ଦେବି ତାହେଲେ ଏଠି ବର୍ତ୍ତମାନ ଆପଣଙ୍କର।
ଅନେକ ସମୟରେ ରାଜ୍ୟ ଜୟ ମଧ୍ୟ ଦରକାର ପଡୁଛି। ଯେମିତି ଚାଣକ୍ୟ ଚାହିଁଲେ ଯେ ସାରା ଭାରତବର୍ଷରେ ଛୋଟ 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 ରାଜ୍ୟମାନେ ପରସ୍ପର ଭିତରେ ଲଢ଼ି ଦେଶକୁ ଦୁର୍ବଳ କରୁଛନ୍ତି, ତେଣୁ ଗୋଟିଏ ରାଜ୍ୟ ହେବ, ଗୋଟିଏ ଦେଶ ହେବ ଏବଂ ଯେଉଁ ଛୋଟ ଛୋଟ ରାଜାମାନେ ଅଛନ୍ତି ସେମାନେ ସମସ୍ତେ ଏଇ ରାଜ୍ୟର ବା ଦେଶର ଅଧୀନରେ ରହିବେ, ଯାହାଫଳରେ ସମସ୍ତେ ଏକ ହେଇ ସବୁବେଳେ ରହିବେ। ଇଏ ମଧ୍ୟ ଗୋଟେ ସୁନ୍ଦର ପରିକଳ୍ପନା ନୁହେଁ କି?
ନାଇଁ, ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କରି ଆମେରିକାର ମାନବାଧିକାର କର୍ମୀ, ଯେଉଁ ପ୍ରସିଦ୍ଧ ମାନବାଧିକାର କର୍ମୀ ମାର୍ଟିନ ଲୁଥର କିଙ୍ଗ ଜୁନିୟର ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି କହିଛନ୍ତି, ତାହା ସମସ୍ତେ ଧ୍ୟାନ ଦେବା ଦରକାର। ସେ କହିଛନ୍ତି, ଯଦି the choice is not between violence and non violence, you have to choose non violence or you have to be destroyed altogether. ଯଦି ହିଂସା ଓ ଅହିଂସା ଭିତରେ ଚଏସ୍ ନୁହେଁ,
ଅହିଂସ ଭାବକୁ ହିଁ ଧାରଣ କରିବାକୁ ପଡ଼ିବ।
ଇଏ ସେ କହିଲେ,
ନହେଲେ ଆମେ ସମସ୍ତେ ଧ୍ୱଂସ ହେଇଯିବା,
ନନ୍ ଭାୟୋଲେନ୍ସ is the way. ସେ କହିଲେ non violence the way.
ମାନେ ଅହିଂସା ହିଁ ଏକମାତ୍ର ବାଟ।
ଏକମାତ୍ର ରାସ୍ତା। ଯଦି ଯଦି ନ ନେବେ ତାହେଲେ ସମ୍ପୂର୍ଣ୍ଣ
ଠିକ ଅଛି, ବିଭିନ୍ନ ଚିନ୍ତାନାୟକ, ବିଭିନ୍ନ ଦାର୍ଶନିକ, ବିଭିନ୍ନ ଦୃଷ୍ଟିକୋଣରୁ ବିଚାର ଦେଇଛନ୍ତି ଯେ ହିଂସା ଦ୍ୱାରା ଜୟ ହିଁ ପ୍ରକୃତ ଜୟ, ୟାର ଗୋଟେ ଆବଶ୍ୟକତା ଅଛି।
ସାରା ସଂସାର ସମୂଳେ ଧ୍ୱଂସ ପାଇବ।
ପୁଣି ବେଳେବେଳେ ବିଚାର ଆସୁଛି, ନା ନା, ଅହିଂସ ଭାବ ନେଇ ଆମେ ଅନ୍ୟର ହୃଦୟ ଜୟ କରିପାରିଲେ ପ୍ରକୃତ ଜୟ ହେଇପାରିବ। ଆଚ୍ଛା, ଆମେ କ'ଣ ପ୍ରକୃତରେ ଅନ୍ୟର ହୃଦୟ ଜୟ କରି ଏ ହିଂସାକୁ ବାଦ ଦେଇ ଅହିଂସର ବାଟକୁ ହିଁ ଶ୍ରେଷ୍ଠ ବାଟ ବୋଲି ବାଛିପାରିବା, ଯେମିତି ଜୁନିୟର ମାର୍ଟିନ ଲୁଥର କିଙ୍ଗଙ୍କ କଥା ଉଦାହରଣ ଦେଲେ?
ଶୁଣନ୍ତୁ, ଗୋଟେ ପ୍ରବଳ ପ୍ରତାପୀ ଶାସକ, ସିଏ ଆମକୁ ପ୍ରକୃତରେ ଶୋଷଣ କରୁଛି, ହଇରାଣ କରୁଛି, ଏସବୁ କଥା କରୁଛି। ସିଏ ଆମେ ତାକୁ ବାଛିନୁ କି କଥା କରୁନୁ, ସିଏ ଆସିଛି ଆମ ରାଜ୍ୟକୁ ଜବରଦସ୍ତି ମାଡ଼ି ବସିଛି, ଆମେ ତାକୁ ଚାହୁଁଛୁ। ଯେଉଁଟାକି ଗାନ୍ଧୀ କଲେ, ବହୁ ପ୍ରକାର କଥା ପ୍ରୟୋଗ କରିକି ସତ୍ୟର ସେ ପ୍ରୟୋଗ କଲେ। ସତ୍ୟ ଅହିଂସା ତାଙ୍କ ପାଖରେ ଗୋଟିଏ ଦୁଇଟି ପୁଷ୍ପ ଭଳିଆ ହେଲା, ପରସ୍ପର ଜଡ଼ିତ କଲେ। କିନ୍ତୁ ସିଏ ହେଉଛି ଗୋଟେ ଅବସ୍ଥା। ତାପରେ ଯେତେବେଳେ ରାଜ୍ୟ କଥା ଆସିବ, ଯେତେବେଳେ ତାକୁ ସଂଗଠନ କରିସାରିଲା ପରେ ଆମକୁ ଆସିବ, ଆମକୁ ନିଶ୍ଚିତ ତରବାରୀ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଆପଣ ମହାଭାରତରେ ଦେଖିଥିବେ, ଆପଣ ଚର୍ଚିଲଙ୍କୁ ବୁଝିପାରିବେ, ମୁସଲିମଙ୍କୁ ବୁଝିପାରିବେ, ହିଟଲରଙ୍କୁ ବୁଝିପାରିବେ, ତାଙ୍କ ଦର୍ଶନ, ଗାନ୍ଧୀଙ୍କ ଦର୍ଶନ ବି ବୁଝିପାରିବେ, ପ୍ରୟୋଗ ନ କରିପାରନ୍ତି କିନ୍ତୁ ସମସ୍ତେ ବୁଝିପାରୁଛନ୍ତି କେତେକାଂଶରେ। କିନ୍ତୁ ଆପଣ କୃଷ୍ଣଙ୍କୁ ବୁଝିପାରିବେନି। କୃଷ୍ଣ କହୁଛନ୍ତି, "In order to have peace, you should be also prepared for war." ଯଦି ଶାନ୍ତି ତୁମେ ଚାହୁଁଛ, ତୁମେ ମଧ୍ୟ ଶାନ୍ତି ପାଇଁ ଉଦ୍ୟମ କରିବା ସାଙ୍ଗେ ସାଙ୍ଗେ ତୁମେ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇକି ରୁହ। କାରଣ ତୁମର ସବୁ ଉଦ୍ୟମ ଯଦି ଫଳପ୍ରସୂ ନ ହେଲା, ତୁମକୁ ଯୁଦ୍ଧ କରିବାକୁ ପଡ଼ିବ।
ବାଧ୍ୟ।
ବାଧ୍ୟ। ଏଇ ଯେଉଁ କଥା କହିଲେ, ଏ କଥା ଦ୍ୱାରା ଗୀତାରେ ସେ ଜିନିଷ ଅଛି। ଗାନ୍ଧୀ ତା ଦ୍ୱାରା ଅନୁପ୍ରାଣିତ ହୋଇ ରାମରାଜ୍ୟ କଥା କହିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନୁପ୍ରାଣିତ ହେଲେ, ଏଠି ଡକ୍ଟର ହରେକୃଷ୍ଣ ମହତାବ ଅନୁପ୍ରାଣିତ ହେଲେ। ଯେଉଁ ନୀଳଗିରି ରାଜ୍ୟକୁ ଆମେ ଆଣିଲୁ, ଆମ ଭିତରେ ଥାଇ ଗଣ୍ଡଗୋଳ କରୁଛୁ, ନୀଳଗିରି ରାଜ୍ୟକୁ ଆମେ ଆଣିଲୁ, ତ ଆମ ଭିତରେ ଗଡ଼ଜାତ ରାଜ୍ୟକୁ ଆଣି ଯେଉଁ ଗଡ଼ଜାତ ସବୁ ମିଶେଇଲୁ, ତାଙ୍କୁ ତ ବ୍ରିଟିଶ ସରକାର ସମସ୍ତଙ୍କ 70 ପାୱାର ଦେଇକି ପଳେଇ ଯାଇଥିଲା। ଆମେ ଅନୁଭବ କଲୁ କ'ଣ ନା, ଏମାନେ ଯଦି ଏଠି ରହିବେ, ଭାରତବର୍ଷର ଯେଉଁ ପରିକଳ୍ପନା ଆମେ କରୁଛୁ, କ୍ୟାନ୍ସର ହେଇକି ଯଦି ଗୋଟେ ବଡି ଭିତରେ ଯଦି ଗୋଟେ ଦୁଇଟା ଜାଗାରେ କ୍ୟାନ୍ସର ହେଇକି ରହିବ, ସମଗ୍ର ବଡି କିଛି ଆସିବ, ତାକୁ ରୁଟ୍ ଆଉଟ୍ କରିବାକୁ ପଡ଼ିବ। କୌରବ ପାଣ୍ଡବମାନଙ୍କ ଭିତରେ ଯେତେବେଳେ ସଂଘର୍ଷ ହେଲା, ସେତେବେଳେ ପ୍ରତ୍ୟେକ ପାଣ୍ଡବ ହୃଦୟରେ ଯୁଦ୍ଧ କରିବାକୁ ନଥିଲା, କେହି ଚାହୁଁନଥିଲେ ଯୁଦ୍ଧ କରିବା ପାଇଁ। ଏତେ କୌଶଳ ଭଗବାନ ତାକୁ କଲେ, ସତ୍ୟ ଧର୍ମର ନ୍ୟାୟର ପ୍ରତିଷ୍ଠା କରିବା ପାଇଁ ତାଙ୍କୁ ଯୁଦ୍ଧ କରିବାକୁ ପଡ଼ିଛି।
ଅସ୍ତ୍ର ଧରିବାକୁ ପଡ଼ିଛି। ଯେଉଁ ଶ୍ରୀକୃଷ୍ଣ ଅସ୍ତ୍ର ଧରିବେନି ବୋଲି ଭାଇ ଆଗରେ କହିଛନ୍ତି, ସେ ଅସ୍ତ୍ର ବି ଧରିଛନ୍ତି। କାହିଁକି ନା ସେଟାକୁ ତାର ଲାଷ୍ଟ ଅଲ୍ଟିମେଟ୍ ଏମ୍ ହେଉଛି କ'ଣ ନା ଶାନ୍ତି ବିରାଜମାନ କରିବ। ଭଗବାନ
ଗୋଟେ କଥା ଏଠି ଉଠିଲା, ଦୃଢ଼ତାର ସହ ସାର୍ କହୁଛନ୍ତି ଯେ ଶାନ୍ତିର ପ୍ରତିଷ୍ଠା ପାଇଁ ଆମକୁ ତରବାରୀ ଧରି ପ୍ରସ୍ତୁତ ମଧ୍ୟ ରହିବାକୁ ପଡ଼ିବ। ଏ କଥାକୁ ଆପଣ କେଉଁ ଦୃଷ୍ଟିରେ ଦେଖିବେ?
ନାଇଁ, ଦେଖନ୍ତୁ, ଶାନ୍ତି ପାଇଁ ଯେ ଆମକୁ ଯୁଦ୍ଧ କରିବା ପାଇଁ ପଡ଼ିବ, ଏଇ କଥା ସମ୍ପୂର୍ଣ୍ଣ ରୂପେ ସତ୍ୟ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ଆସନ୍ତୁ, ସମସ୍ତେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ସିନା, କେହି ଯୁଦ୍ଧ କରିବା ପାଇଁ ଚାହୁଁନାହାନ୍ତି। କାରଣ ସମସ୍ତେ ଜାଣିଛନ୍ତି, ଯେମିତି ଆମେ କହୁଛେ ଜଣେ ଜଣେ ଇଏ ଟାଇପ୍ର ଲୋକ ଥାଆନ୍ତି, ଆପଣ ତାଙ୍କୁ ସାଧାରଣ ଭାବରେ ଗାଲୁଆ ବୋଲି କୁହାଯାଏ। ମୋତେ ଛାଡ଼ିଦେ, ମୁଁ ମାରି ପକେଇବି, ଧରନା ମୋତେ, ଏଇଭଳି ଭାବନାରେ ସିଏ ଧମକ ଦିଏ। କିନ୍ତୁ ପ୍ରକୃତରେ ତାକୁ କେହି ଧରିନାହାନ୍ତି, ସିଏ କିନ୍ତୁ ମାରିବା ମାନେ ଚିତ୍କାର କରୁଛି। ଏଇଭଳି ଅବସ୍ଥା ସବୁ ରାଷ୍ଟ୍ରଙ୍କର ଅଛି। କାରଣ ସବୁ ରାଷ୍ଟ୍ର ଭୟ କରୁଛନ୍ତି ଯଦି ଗୋଟିଏ ଛୋଟିଆ ଯୁଦ୍ଧଟି ଆରମ୍ଭ ହୁଏ, ସିଏ ହୁଏତ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହୋଇପାରେ। ଏବଂ ତୃତୀୟ ବିଶ୍ୱଯୁଦ୍ଧ ସେଇ ପାରମ୍ପରିକ ଯୁଦ୍ଧ ହେବ ନାହିଁ, ଇଏ ପରମାଣୁ ଯୁଦ୍ଧରେ ପରିଣତ ହେବ। ଏ ଛୋଟିଆ ରାଷ୍ଟ୍ରଟି ମଧ୍ୟ, ଉତ୍ତର କୋରିଆ ହେଉ କି ଆପଣ ପାକିସ୍ତାନ ହେଉ ମଧ୍ୟ ପରମାଣୁ ଯୁଦ୍ଧରେ ବିଜୟୀ ହୋଇପାରେ, ଅସମ୍ଭବ କଥା ନୁହେଁ, ବୁଝିପାରୁଛନ୍ତି କଥା। ତେଣୁ ଯୁଦ୍ଧ କରିବା ପାଇଁ କେହି ଚାହୁଁନାହାନ୍ତି, କିନ୍ତୁ ଯୁଦ୍ଧର ପ୍ରସ୍ତୁତି ରଖିବାକୁ ପଡ଼ୁଛି। ତେଣୁ ପ୍ରକୃତରେ ଶାନ୍ତି ଚାହୁଁଛନ୍ତି, ବାରମ୍ବାର ବାର୍ତ୍ତାଳାପ ଚାଲିଛି, ଆଲୋଚନା ଚାଲିଛି, ବିଭିନ୍ନ ମାଧ୍ୟମ ଦେଇକି, ଗଣତାନ୍ତ୍ରିକ ମାଧ୍ୟମ ଦେଇକି ସେ କଥା କରାଯାଉଛି। ଯୁଦ୍ଧ ବାସ୍ତବରେ କେହି ଚାହୁଁନାହାନ୍ତି, କରିବା ମଧ୍ୟ ବହୁ ଦୂର ବ୍ୟାପାର, ବାସ୍ତବରେ ଜିତିବା ମଧ୍ୟ ଆହୁରି କଠିନ ବ୍ୟାପାର।
ନାଇଁ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇକି ରହିବା,
ପ୍ରସ୍ତୁତ ରହିବ କିନ୍ତୁ ଆପଣ ଦେଖନ୍ତୁ, ଆମର ଯେଉଁ ହିଂସାତ୍ମକ ପନ୍ଥା ଗ୍ରହଣ କରି ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେମାନେ ଅହିଂସାର ପଥ ବାଛିଛନ୍ତି।
ଏକା କଥା।
ଆମେ
ଯେମିତି ମହାଭାରତରେ ଦେଖିବା, ଭଗବାନ ଗଲେ ଶାନ୍ତି ଦୂତ ହେଇକିରି, ଶେଷରେ 5 ଖଣ୍ଡ ମାତ୍ର ଗାଁ, ମାନେ ଅତି ଛୋଟ କମ୍ପ୍ରମାଇଜ କରିବାକୁ ଇଚ୍ଛା କଲେ।
ଅତୀତ କଥାକୁ ଆମେ ଯିବାନି, ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଆମେ ରହୁଛନ୍ତି, ଏଇ ବର୍ତ୍ତମାନ ପରିସ୍ଥିତିକୁ ଆସିବା ଦେଖିବା। ଆପଣ ଅତୀତରେ ଯେଉଁ କଥା କହୁଛନ୍ତି, ଆପଣ ଦେଖନ୍ତୁ ଦସ୍ୟୁ ରତ୍ନାକରକୁ କେତେ ଜଣ ଲୋକ ଜାଣିଥିଲେ, କିନ୍ତୁ ସିଏ ଯେତେବେଳେ ବାଲ୍ମୀକି ହେଲେ ଅଧିକ ପ୍ରସିଦ୍ଧ ହେଲେ। ଅର୍ଥାତ ହିଂସା ଅପେକ୍ଷା ଅହିଂସାର ବିଜୟ ହେଲା ନା ହିଂସା ଅପେକ୍ଷା ଅହିଂସା ଅପେକ୍ଷା ହିଂସାର ବିଜୟ ହେଲା? ସେଠି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ସେ ଚଣ୍ଡାଶୋକ ହିଂସାର ମାର୍ଗରେ ଚଣ୍ଡାଶୋକ ହୋଇଥିଲେ, କିନ୍ତୁ ଅହିଂସାର ମାର୍ଗରେ ସେ ଧର୍ମାଶୋକ ହେଲେ ଏବଂ ସିଏ ପ୍ରତି ପ୍ରସିଦ୍ଧ ହେଲେ। ସେହିଭଳି ଆପଣ ସକ୍ରେଟିସ୍, ଯୀଶୁଖ୍ରୀଷ୍ଟ, ଗାନ୍ଧୀ, ଏମାନେ ଅହିଂସା ଦ୍ୱାରା ମଧ୍ୟ ରାଜ୍ୟ ବିଜୟ କରିଛନ୍ତି। ରାଜ୍ୟ କହିଲେ କେବଳ ଆମର ଭୂମି କଥାଟା ଆମେ କେବଳ ବୁଝିବାନି। ମହାତ୍ମା ଗାନ୍ଧୀ ତ ଭାରତକୁ ଜୟ କଲେ। ଯେତେବେଳେ ସ୍ୱାଧୀନ ଭାରତଟା କାହାର ହେଲା? ମହାତ୍ମା ଗାନ୍ଧୀଙ୍କର। ସେ ଯଦି ଚାହିଁଥାନ୍ତେ, ତାଙ୍କୁ ମଧ୍ୟ କେହି ପୃଥିବୀର ପୃଷ୍ଠରେ ନଥିଲେ ଯେ ବାରଣ କରିବା ପାଇଁ ଯେ ଆପଣ ସାରା ଜୀବନ ପର୍ଯ୍ୟନ୍ତ ଏ ରାଜ୍ୟର ରାଷ୍ଟ୍ରର ଶାସକ ହୁଅନ୍ତୁ ବା ମାଲିକ ହୁଅନ୍ତୁ, କେହି ବିରୋଧ କରିନଥାନ୍ତେ। କିନ୍ତୁ ସେ ନିଜେ ଚାହିଁଲେ ନାହିଁ, ତେଣୁ ସେ ତ ରାଜ୍ୟ ଜୟ କରିଛନ୍ତି। ସେଇଭଳି ଯୀଶୁଖ୍ରୀଷ୍ଟ ମଧ୍ୟ ପ୍ରେମ ମାର୍ଗରେ ମଧ୍ୟ ବିଜୟ ଲାଭ କଲେ ଏବଂ ତାଙ୍କର ଗୋଟେ ଧର୍ମ ପରିଣତ ହୋଇଗଲା, ଗୋଟେ ଧର୍ମର ସେ ଶାନ୍ତି ମାର୍ଗରେ ଗଲେ। ସକ୍ରେଟିସ୍ ସତ୍ୟ ନୀତି ପାଇଁ ସିଏ ମଧ୍ୟ ବିଷ ପିଇଲେ ସିନା, କିନ୍ତୁ ସିଏ ମଧ୍ୟ କୋଟି କୋଟି ହୃଦୟ ଜୟ କଲେ ଏବଂ ଯେଉଁମାନେ ଦୁର୍ବୃତ୍ତ ଆକ୍ରମଣକାରୀ ବା
ଦିଟା କଥା ସାର୍ ହେଇଯାଉଛି କି? ମାନେ ଇଏ ଯୋଉ ହୃଦୟ ଜୟ କରିବା, ଇଏ ଗୋଟିଏ ଭିନ୍ନ କଥା ଏବଂ ରାଜ୍ୟ ଜୟ କରି ସିଏ ଆଉ ଗୋଟେ ଅଲଗା କଥା।
ଆପଣଙ୍କୁ ମୁଁ ଆପଣଙ୍କୁ ସେ ସମ୍ପର୍କରେ କହୁଛି, ଆମେ ବର୍ତ୍ତମାନ ଯୁଦ୍ଧ କରୁନୁ। ଆମେ ଯେଉଁ ଏକାଠି ହେଇକି ରହିଛୁ, ସେଟା କାହିଁକି ଏକାଠି ହେଇକି ରହିଛୁ ନା ଏ ଯୁଦ୍ଧ କଲେ ଆମେ ନାଶ ହେଇଯିବୁ ବୋଲିକି। ତେଣୁ ଅହିଂସାର ଯେଉଁ ପ୍ରେମର ବାଣୀ, ଶାନ୍ତିର ବାଣୀରେ ଆମେ ନଉ, ଆମେ ଆତଙ୍କିତ ହେଇକି ଅଛୁ ସମସ୍ତେ। ଅହିଂସାର ବାଣୀ ଆମକୁ ପ୍ରକୃତରେ ଆତଙ୍କ ଶୂନ୍ୟ କରିଦେଉନି। ଅହିଂସା କଥା ଆମେ ସିନା କହୁଛୁ, ଅହିଂସା ଆମେ ପ୍ରକୃତରେ କେହି ନୁହଁ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେକୌଣସି ରାଷ୍ଟ୍ରର ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ତାର ଦେଶ ରକ୍ଷା କଥା ଚିନ୍ତା କରିବେ, ତାର ରଣନୀତି ଚିନ୍ତା କରିବେ, ତାର ଫରେନ୍ ପଲିସି ବୈଦେଶିକ ଚିନ୍ତା କରିବେ, କେହି ବର୍ତ୍ତମାନ ଅହିଂସା ମାର୍ଗକୁ ବାଛୁନାହାନ୍ତି। କାହିଁକି? ଚଣ୍ଡାଶୋକ ଅଶୋକ ଯେଉଁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ, କ'ଣ ଆମେ ଅହିଂସା କଲୁ ବୋଲି ସେ ହେଲେ? ଆପଣ ଲକ୍ଷ୍ୟ କରିବେ, ଇତିହାସ ଲକ୍ଷ୍ୟ କରିବେ। ଅଶୋକ ଦେଖିଲେ ମୁଁ ଆଙ୍କୁ ମାରିଦେବାକୁ ବସିଛି, ମାରି ଦେଉଛି ମଧ୍ୟ, କିନ୍ତୁ ଗୋଟେ ବିଚିତ୍ର କଥା ଦେଖିଲେ ଯେ କଳିଙ୍ଗବାସୀ କଳିଙ୍ଗା ସାହସିକ, ରଘୁବଂଶରେ କହିଲା କାଳିଦାସ କହିଛି, କଳିଙ୍ଗ ହେଉଛନ୍ତି ସାହସିକ, ସେମାନେ ବରଂ ଯୁଦ୍ଧଭୂମିରେ ବରଂ ମରିବାକୁ ଶ୍ରେୟସ୍କର ମନେ କଲେ, କିନ୍ତୁ ଆତ୍ମସମର୍ପଣ କଲେ ନାହିଁ। ଏ ଯେଉଁ କନସେପ୍ଟ, ହାୟର କନସେପ୍ଟ, ଏ ଯେଉଁ ଅହିଂସା ଆସିଲା, ମାନେ ଫାଇଟିଂ ଫାଇଟିଂ ପରିସ କରିଯାଉଛି ମଧ୍ୟ, କିନ୍ତୁ ଆତ୍ମସମର୍ପଣ କରୁନାହିଁ। ଏଇଟା ତାଙ୍କ ଘରେ ତ ଭାବନା ମନେ ରଖିଥିଲେ, ହେଲା।
ଭାବନାର ପରିବର୍ତ୍ତନ ଠିକ ଅଛି।
ଏବଂ ଖାଲି
ଆଜିର କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କରୁଛେ ଯେ ହିଂସା ଦ୍ୱାରା ଯେଉଁ ଜୟ କରାଯାଉଛି ସିଏ ପ୍ରକୃତ ଜୟ ନା ନାଇଁ ଅହିଂସ ମାର୍ଗରେ ଜୟ କରିହେବ। ଆମର ନୋବେଲ ଶାନ୍ତି ପୁରସ୍କାର ମିଳୁଛି, ବହୁ ବ୍ୟକ୍ତିତ୍ୱ ପାଉଛନ୍ତି ଏବଂ ନୋବେଲ ଶାନ୍ତି ପୁରସ୍କାର ପାଇନଥିବା ମଧ୍ୟ ଆମ ଭାରତ ଭୂଖଣ୍ଡ ବା ଅନ୍ୟାନ୍ୟ ସ୍ଥାନମାନଙ୍କରେ ବହୁ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ କୋଟି କୋଟି ଲୋକଙ୍କ ହୃଦୟକୁ ଜୟ କରିଯାଇଛନ୍ତି। କୋଟି କୋଟି ଲୋକ ବିନା ଦ୍ୱିଧାରେ ତାଙ୍କୁ ଗ୍ରହଣ କରିଛନ୍ତି, ତାଙ୍କ ଫିଲୋସଫିକୁ ଗ୍ରହଣ କରିଛନ୍ତି, ତାଙ୍କ ଚିନ୍ତନକୁ ଗ୍ରହଣ କରିଛନ୍ତି। ତାହେଲେ ଏଇ ଯେଉଁ ଜୟ କରିବା, ଇଏ ରାଜ୍ୟ ଜୟ ନୁହେଁ, ସିଏ ଗୋଟେ ଅଲଗା ଭିନ୍ନ ରାଜ୍ୟରେ ଅଛନ୍ତି, କିନ୍ତୁ ସେ ତାକୁ ମାନସିକତାରେ ଆଦରରେ ଗ୍ରହଣ କରିଛନ୍ତି। ତେଣୁ ଏଇଠି ଯେଉଁ କଥା ଉଠୁଛି, ସମସ୍ତେ ଏକାଠି ହେବା, ସମସ୍ତେ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ଚଳିବା, ଇଏ କେମିତି କ'ଣ ହେଇପାରିବ ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଯେଉଁ ଗାନ୍ଧୀ, ଆପଣ ଯେଉଁ କହିଲେ ନୋବେଲ ପ୍ରାଇଜ୍ କଥା, ଗାନ୍ଧୀ, ଟଲଷ୍ଟୟ ଏଭଳି ମହାପୁରୁଷମାନେ ନୋବେଲ ପ୍ରାଇଜ୍ ପାଇନାହାନ୍ତି। ତା ମାନେ ନୋବେଲ ପ୍ରାଇଜ୍ ତାଙ୍କଠାରୁ ବଡ଼ ନୁହେଁ, ନୋବେଲ ପ୍ରାଇଜ୍ ଏମାନଙ୍କ ନିକଟରେ ଛୋଟ ହେଇଯାଇଛି। ଏଭଳି ମହାନ ବ୍ୟକ୍ତିମାନଙ୍କୁ ନୋବେଲ ପ୍ରାଇଜ୍ ଦେଇ ସନ୍ତୁଷ୍ଟ କରିହେବ ନାହିଁ, ଲଲିପପ୍ ଭଳି ହେବ ତାଙ୍କୁ। ସେ ବରଂ ନ ପାଇବାଟା ତାଙ୍କର ମହନୀୟତା ବଢ଼ିଛି ବୋଲି ମୁଁ ଭାବୁଛି। ଇଏ ଗୋଟେ ମହତ୍ଵବାଣୀ, ସାରା ବିଶ୍ୱକୁ ଏକତ୍ରିତ କରିବାର ଯେଉଁ ଜଗତୀକରଣ, ରାଜନୈତିକ ଜଗତୀକରଣ ଯେଉଁ କରିଛି ଆମର UNO, ମିଳିତ ଜାତିସଂଘ, ସେଥିରେ କ'ଣ ଆପଣ ଯୁଦ୍ଧ, ବର୍ତ୍ତମାନ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ରହିବେ, ଯୁଦ୍ଧ କରିବା ଆଉ ପ୍ରତିରକ୍ଷା କରିବା ଏ ଦୁଇଟା ଅଲଗା କଥା। ମୁଁ ଭାବୁଛି ସାର୍ ଟିକେ ବି କନଫ୍ୟୁଜନ୍ ମୋତେ ଲାଗୁଛି ସେ ବିଷୟରେ କଥାରେ, ଯେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେବା ଆଉ ଯୁଦ୍ଧ କରିବା ଭିତରେ ପାର୍ଥକ୍ୟ ଅଛି। ଭାରତ ଯେମିତି କହିଛି, ଫର ଏକ୍ଜାମ୍ପଲ୍, ପ୍ରଥମେ ଆମେ କାହାକୁ ଆକ୍ରମଣ କରିବୁନି, କିନ୍ତୁ ଆକ୍ରମଣ କଲେ ଆମେ ଛାଡ଼ିବୁ ନାହିଁ। ଏ ଜିନିଷଟା ପାର୍ଥକ୍ୟ ଅଛି। ତେଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ଏଇଥିପାଇଁ ଯେ ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇନୁ, ଆମେ ଆତ୍ମରକ୍ଷା ପାଇଁ ପ୍ରସ୍ତୁତ ହେଇଛୁ। ଆମେ ତ କାହା ଉପରେ ଆକ୍ରମଣ କରିବୁନି, ତେଣୁ ଯୁଦ୍ଧ କେମିତି କଲୁ? ଯୁଦ୍ଧ ଆମ ଉପରେ ଲଦି ଦିଆଗଲା, ଆମେ ଯୁଦ୍ଧ ମାନେ ବାଧ୍ୟ ହେବୁ ସେତେବେଳେ। ତେଣୁ ଶାନ୍ତିର ପ୍ରକ୍ରିୟା ରହିଛି। ତେଣୁ ଶାନ୍ତିର ପ୍ରକ୍ରିୟାକୁ ବଜାୟ ରଖିବା ପାଇଁ ବିଭିନ୍ନ ସଂଗଠନ କାର୍ଯ୍ୟ କରୁଛନ୍ତି, ମିଳିତ ଜାତିସଂଘ, ମାନବାଧିକାର ସଂଗଠନ, ଏସବୁ ବିଭିନ୍ନ ଜିନିଷ ଅଛି। ଏବଂ ଆନ୍ତର୍ଜାତିକ ସ୍ତରରେ ଯେଉଁ ପ୍ରକାର ଚର୍ଚ୍ଚା ଚାଲିଛି ଏବଂ ଯେଉଁ ପ୍ରକାର ପ୍ରସ୍ତୁତି ଯେଉଁ ପ୍ରଚ୍ଛଦପଟରେ ମଧ୍ୟ ହେଉଛି, ସେ ତାର ପ୍ରେକ୍ଷାପଟକୁ ମଧ୍ୟ ଆମେ ବିଚାରକୁ ନେବାକୁ ପଡ଼ିବ। ତେଣୁ ଆମେ ଯୁଦ୍ଧ କରିବା ଏତେ ସହଜ କଥା ନୁହେଁ। ଇଣ୍ଟରନ୍ୟାସନାଲ ରେଷ୍ଟ୍ରିକ୍ସନ୍ସ ରହିଛି, ମାନେ କଟକଣା ସବୁ ରହିଛି।
ଆପଣ କହୁଛନ୍ତି ଯୁଦ୍ଧ କରିବା ଏବଂ ଆତ୍ମରକ୍ଷା ଅଲଗା ଜିନିଷ।
ଦିଟା ଭିନ୍ନ କଥା।
ତେଣୁ ଆତ୍ମରକ୍ଷାରେ କୌଣସି ଠିକ ଅଛି, ଆମେ ଆସିବା ଆପଣ ଯେଉଁ କଥା କହୁଥିଲେ, ମୁସୋଲିନ ହୁଅନ୍ତୁ, ହିଟଲର ହୁଅନ୍ତୁ, ଯେତେ ଆସିଛନ୍ତି ଏଠି ଆକ୍ରମଣକାରୀ ରୂପରେ ଏବଂ ସେମାନେ ସମସ୍ତେ ହିଂସାର ମାର୍ଗ ଧରିକି ଆସିଛନ୍ତି, କିନ୍ତୁ ସେ ହିଂସାର ମାର୍ଗଟା ତିଷ୍ଠି ନାହିଁ।
ମୋତେ ଜଣେ ମାରିବାକୁ ଆସିବ, ମୁଁ ତ ଆତ୍ମରକ୍ଷା କରିବି ନା।
ସେମାନେ ଚର୍ଚ୍ଚିତ ହେଇଛନ୍ତି ଏବଂ ନିନ୍ଦିତ ବି ହେଇଛନ୍ତି। ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଛନ୍ତି। ଆପଣ ଯେଉଁ କହୁଥିଲେ ଆଲୋଚନାରେ, ସେ ଏଇ ଭାବନାକୁ ଦେଖି ଯେ ଆତ୍ମରକ୍ଷା ପାଇଁ ଜଣେ ନିଜକୁ ବା ନିଜର ସର୍ବସ୍ୱକୁ ବଳି ଦେବା ପାଇଁ ପ୍ରସ୍ତୁତ ଅଛି।
ଆତ୍ମରକ୍ଷା ପାଇଁ ନୁହେଁ,
ସ୍ୱାଭିମାନ ପାଇଁ ମଧ୍ୟ।
ଖାଲି ଆତ୍ମରକ୍ଷା ନୁହେଁ, ଆତ୍ମରକ୍ଷା ତ ଅଲଗା କଥା। କଳିଙ୍ଗର ସମସ୍ତେ ସବୁ ସୈନ୍ୟମାନେ they prefer to die in the battle field than to surrender. ଯୁଦ୍ଧ ତାଙ୍କର କର୍ତ୍ତବ୍ୟ, ମାତୃଭୂମିକୁ ଆମେ ରକ୍ଷା କରିବା, ଆମେ ସକ୍ସେସ୍ ହେଇପାରିବା।
ଇଏ ଏକ ସ୍ୱାଭିମାନର କଥା।
ସ୍ୱାଭିମାନର କଥା। ତେଣୁ ଆମେ ଯେଉଁ କନସେପ୍ଟ କରୁଛେ, ତରବାରୀର ଜୟ ପ୍ରକୃତ ଜୟ ନୁହେଁ। କୋଉ ଜୟ? ହୃଦୟ ପାଇଁ ଏଇଟା ଲାଗୁ ହବ, କିନ୍ତୁ ରାଜ୍ୟ ଶାସନ କରିବାକୁ ହେଲେ
ଏ କଥା ଲାଗୁ ହେବ ନାହିଁ।
ଲାଗିଲେ ଆପଣ ନିଶ୍ଚିତ ଭାବରେ ଏଇଟା ପ୍ରାକ୍ଟିକାଲ ହେଇପାରିବ ନାହିଁ। ରାଜାମାନେ ମଧ୍ୟ କରିଛନ୍ତି।
ଆମେ ଆଲେକ୍ଜାଣ୍ଡର ଆଉ ପୁରୁଙ୍କ କଥା ଦେଖିବା, ସେଠି ଏ କଥାଟା ଲାଗୁ ହେଇଯାଇଛି କି? ଆଲେକ୍ଜାଣ୍ଡର ତ ସେ ରାଜ୍ୟ ଜୟ କଲେ, କିନ୍ତୁ ପୁରୁଙ୍କୁ ପୁଣି ସସମ୍ମାନ ଛାଡ଼ି ଦେଇକିରି ଗଲେ।
ହଁ, ପୁରୁ ଯେଉଁ ଆଚରଣ ଦେଖିଲେ, ସେ ଆଚରଣରେ ସେ ସନ୍ତୁଷ୍ଟ ହେଲେ ଆଲେକ୍ଜାଣ୍ଡର। ପୁରୁ କ'ଣ କହିଲେ? ଆଲେକ୍ଜାଣ୍ଡର ଯେତେବେଳେ ପଚାରିଲେ, ତ ଆମେ କେମିତି ବ୍ୟବହାର ଚାହୁଁଛ, ମୋଟେ କ'ଣ ଚାହୁଁଛ? ସେ କହିଲେ, ଜଣେ ରାଜାଙ୍କ ଠାରୁ ଆଉ ଜଣେ ରାଜା ଯେଭଳି ସମ୍ମାନ ପାଇବା କଥା, ମୁଁ ତାହା ହିଁ ଚାହୁଁଛି, ଆଉ କିଛି ନାହିଁ। ଅର୍ଥାତ୍ ସେ ସ୍ୱାଭିମାନକୁ ବଳି ଦେଲେ ନାହିଁ। ମୋତେ ଯୁଦ୍ଧ, ମୋତେ ବନ୍ଦୀ କରାଯାଉ, ମୋତେ ହତ୍ୟା କରାଯାଉ, ଯାହା କିଛି କରାଯାଉ ନା କାହିଁ, ଏ କଥାରେ ସେ ବିଶେଷ ପ୍ରଭାବିତ ହେଲେ ଏବଂ ତାଙ୍କୁ ତାଙ୍କ ରାଜ୍ୟ ସହ ତାଙ୍କୁ ମୁକ୍ତ କରିଦେଲେ।
ଦି ଜଣ ଯୁଦ୍ଧ କରିଛନ୍ତି, ପାର୍ଥକ୍ୟ କ'ଣ ଅଛି? ହିଟଲର ପଚାରିଛି କାହାକୁ, ତମେ କେମିତି ବ୍ୟବହାର ଚାହୁଁଛ? ପଚାରିଲା କି? ପଚାରିଲାନି। ନେପୋଲିୟନ ବୋନାପାର୍ଟ ପଚାରିଛି। ନହେଲେ ସେ ବ୍ରିଟିଶ ରାଜଶକ୍ତି ପାଖରେ ଯାଇକି ରହିନଥାନ୍ତା, ସେଣ୍ଟ ହେଲେନା ଦ୍ୱୀପରେ ବନ୍ଧି ନଥାନ୍ତା। ଭାବିଲା ବ୍ରିଟିଶ ରାଜଶକ୍ତି ତ ଭଦ୍ର ବ୍ୟବହାର ଦେଖାଇବ। ସେଇ ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରା କ୍ରମେ କ୍ରମେ ଉଣା ହେଇ ଆସୁଛି।
ଉଣା ହେଇ ଆସୁଛି।
ଉଣା ହେଇ ଆସୁଛି। ମହାଭାରତ ଯୁଦ୍ଧ ଭଳିଆ ଯୁଦ୍ଧରେ ଯୋଉଠି ରାତିରେ ଯୁଦ୍ଧ ହବନି, ସେ ତ ଭାଙ୍ଗିଗଲା। ଭୀଷ୍ମ ଯୋଉ କଥା ସବୁ କରିଥିଲେ, କେତେବେଳେ କି ଯୁଦ୍ଧ ହବନି, ସ୍ତ୍ରୀ ଲୋକ ଆସିଲେ ଯୁଦ୍ଧ କରିବନି, ଶିଶୁକୁ ମାରିବନି, କିଛି ରହିଲା କି? ଯୁଦ୍ଧ ଯେତେବେଳେ ହବ, ଏ ସବୁ there is Nothing, ମାନେ କୌଣସି ଗୋଟେ କନସେପ୍ଟ ନାହିଁ, ପ୍ରେମ ରହିବ ନାହିଁ।
କୌଣସି ନିୟମ ରହିବ
ଏବଂ ସେତେବେଳେ ଏଇ ଯୋଉ ଅହିଂସା କଥା କହୁଛନ୍ତି, ଅହିଂସା କଥା
ସମର୍ପଣ, ସ୍ୱାଭିମାନ ସେଠି କିଛି ଠିକ ଅଛି, ସମୟ ସରି ଆସୁଛି, ମୁଁ ସଂକ୍ଷିପ୍ତରେ ମତ ନେବି, କାର୍ଯ୍ୟକ୍ରମକୁ ଉପସଂହାର କରିବି।
ନାଇଁ, ଏଇଠି ଶୁଣନ୍ତୁ।
20 ସେକେଣ୍ଡରେ ଆପଣ କ'ଣ ଶେଷ ମତ ଦେବେ?
ବର୍ତ୍ତମାନ ପରିସ୍ଥିତିରେ ଯୁଦ୍ଧ ସମ୍ଭବ ନୁହେଁ। ପ୍ରତ୍ୟେକ ସମୟର ଆହ୍ୱାନ ଅନୁସାରେ ଯୁଦ୍ଧ ଶାନ୍ତିର ସ୍ଥିତିକୁ ବିଚାର କରାଯାଇଥାଏ। ସାମ୍ପ୍ରତିକ ସ୍ଥିତିରେ ଯୁଦ୍ଧ ସମ୍ଭବ ନୁହେଁ। ଯୁଦ୍ଧର ବାହାନା କଲେ ମଧ୍ୟ ସମସ୍ତେ ଶାନ୍ତି ଆନ୍ତରିକ ଭାବରେ ଚାହୁଁଛନ୍ତି।
ସମସ୍ତ ଡିପ୍ଲୋମାଟିକ୍ ନେଗୋସିଏସନ୍ସ ବା କୂଟନୈତିକ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଯଦି ବିଫଳ ହୁଏ, ତାହେଲେ ଯୁଦ୍ଧ ହୋଇପାରେ ଆତ୍ମରକ୍ଷା ପାଇଁ, ଯୁଦ୍ଧ ଅନ୍ୟକୁ ଉପରେ ଲଦି ଦେବା ପାଇଁ ନୁହେଁ।
ସାର୍।
ମୋର ଚିନ୍ତାଧାରା ଯେ ଯୁଦ୍ଧ ଆଉ ବର୍ତ୍ତମାନ ତରବାରୀ କଥା ପଡ଼ିଥିଲା ଆମର, ଯୁଦ୍ଧ କଥା ପଡ଼ିନାହିଁ। ତରବାରୀ ହେଉଛି ଆମର କନସେନ୍ଟ୍ରେସନ୍ ପଏଣ୍ଟ। ତରବାରୀ ନିଶ୍ଚିତ ଭାବରେ ରହିବ ଆମ ପାଖରେ, ତାକୁ କେହି ନେଇପାରିବେ ନାହିଁ। ଯୁଦ୍ଧ ହେବ କି ନ ହେବ, ଯୁଦ୍ଧର ତ ବିଭିନ୍ନ ରୂପ ଆସିଲାଣି। ଡିପ୍ଲୋମାଟିକ୍ ୱାର୍ ହେଉଛି, ଖଣ୍ଡା ବାଜୁନି, ସବୁ ବେଗୁଲ ବାଜୁନି, କିଛି ବାଜୁନି, କିନ୍ତୁ ଦର୍ଶନ ଦର୍ଶନ କିଏ କାହା ପାଖରେ କେତେ ଲୋକ କିଏ ପ୍ରେସରାଇଜ୍ କରିକି ଯୁଦ୍ଧ ବନ୍ଦ ହେଉଛି, କମ୍ ହେଉଛି। କିନ୍ତୁ ଇଏ ସବୁ ସତ୍ତ୍ୱେ ମଧ୍ୟ ତରବାରୀକୁ ଆମେ କେବେ ଛାଡ଼ିପାରିବା ନାହିଁ। ଯେମିତି ଶ୍ରୀକୃଷ୍ଣ କହିଥିଲେ, ଶ୍ରୀକୃଷ୍ଣ ସବୁ କଥା କରିଛନ୍ତି, ଚକ୍ର ତାଙ୍କ ପାଖରେ ଅଛି ଏବଂ ଚକ୍ର ମଧ୍ୟ ପ୍ରୟୋଗ ହେଇଛି। ସେ ତ କହିଥାନ୍ତେ ପ୍ରେମ କର, ମୋତେ ପ୍ରେମ କର, ସବୁ ଚକ୍ରରେ ବି କାଟି ଦେଇଛନ୍ତି। ସେ ତାଙ୍କଠୁ କିଏ ମହାଦାର୍ଶନିକ କିଏ ଅଛି? ସବୁଠୁ ବଡ଼ କଥା ମଧ୍ୟ ଭଗବାନ ବୋଲି କହୁଛେ। ତେଣୁ ଯୁଦ୍ଧ ହେବ କି ନ ହେବ ଅଲଗା କଥା, ତରବାରୀର ଗୁରୁତ୍ୱ ରହିଛି, ରହିବ। ବିଶେଷ କରି ରାଜ୍ୟ କଥା ଉଠିଲା ବେଳେ ତରବାରୀ ଆମ ପାଖରେ ନିଶ୍ଚିତ ରହିବ, ମୋର ବିଶ୍ୱାସ ରହିବ।
ଠିକ୍ ଅଛି। ଆପଣମାନେ ସୁନ୍ଦର ଭାବରେ ଆମ ଆଲୋଚନାରେ ଭାଗ ନେଲେ, ମତ ଦେଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଅନେକ ଅନେକ କୃତଜ୍ଞତା। କାର୍ଯ୍ୟକ୍ରମ ଉପସଂହାର କରିବାର ସମୟ। ଯେତେବେଳେ ଆତ୍ମରକ୍ଷାର କଥା ଆସିବ, ନିଜକୁ ଆଉ ନିଜର ରାଜ୍ୟବାସୀଙ୍କୁ ସୁରକ୍ଷିତ କରିବା କଥା ଆସିବ, ସେତେବେଳେ ମୋରି ସେଇ ନାଗସାପ କଥା ମନେ ପଡ଼ିବ। ହୁଏତ ନାଗସାପ ଚୋଟ ନ ମାରିପାରେ, କିନ୍ତୁ ତାର ଫଣ ବିସ୍ତାର କରି ସେ ରହିବ। ଅପରପକ୍ଷ ତାକୁ ଦେଖି ଟିକେ ମନରେ ଶଙ୍କା ଆଣିବ ଯେ ଯୁଦ୍ଧ କଲେ ମୋ ପାଇଁ ବି ବିପତ୍ତି ଅଛି, ତେଣୁ ମୁଁ ଯୁଦ୍ଧ କରିବି ନାହିଁ, ଆଲୋଚନା ମାଧ୍ୟମରେ ସମାଧାନ ହେଉ। ତେଣୁ ଯେଭଳି ମତ ଆସିଲା ଯେ ଯେତେବେଳେ ରାଜ୍ୟର କଥା ଆସିବ, ସୁରକ୍ଷାର କଥା ଆସିବ, ଆମ ପାଖରେ ଆତ୍ମରକ୍ଷା ପାଇଁ ଆମର ପ୍ରସ୍ତୁତି ଖଣ୍ଡା ସବୁବେଳେ ପ୍ରସ୍ତୁତ ହେଇ ରହିବ। ତେଣୁ ଖଣ୍ଡାର ଜୟ ବା ତରବାରୀର ଜୟ ଜୟ ହେଇପାରେ ନ ହେଇପାରେ, କିନ୍ତୁ ପ୍ରସ୍ତୁତି ତ ଆମକୁ ନିଶ୍ଚିତ ରଖିବାକୁ ପଡ଼ିବ। ସମୟ ସରି ଆସିଥିବାରୁ ମୁଁ ବିଦାୟ ନେବି। ଆପଣମାନେ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବାରୁ, ଆମକୁ ଦେଖୁଥିବାରୁ, ଆମକୁ ଭଲ ପାଉଥିବାରୁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।